ସ୍ୱାଧୀନତାର 70 ବର୍ଷ 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନେକ ଏମିତି ଗାଁ ଅଛି, ଏମିତି ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠି ପ୍ରଶାସନ ପହଞ୍ଚି ପାରିନାହିଁ, ଯେଉଁଠି ବ୍ୟବସ୍ଥା ପହଞ୍ଚି ପାରିନାହିଁ। ଆମେ ସେବା ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେତେବେଳେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁ ଯୁବ ଛାତ୍ରମାନେ ଅଛନ୍ତି, ସେମାନେ କେମିତି ଭାବରେ ଲୋକଙ୍କର ସମସ୍ୟା ପ୍ରତି ଅବଗତ ହେବେ ଏବଂ ଯେଉଁମାନେ ଦୁର୍ଗମ ଅଞ୍ଚଳରେ ଅସହାୟ ଅବସ୍ଥାରେ ଅଛନ୍ତି ଏବଂ ଖୁବ୍ ଦୁର୍ଦିନରେ ଦିନ କାଟୁଛନ୍ତି, ସେମାନେ କିଭଳି ଭାବରେ ସେମାନଙ୍କ ପାଖରେ ଆମେ ତ ସବୁଦିନ ସେବା ଯୋଗାଇ ପାରିବୁ ନାହିଁ। ତେଣୁ ଏଇ ଯେଉଁ 8-10 ଦିନ ପ୍ରତିବର୍ଷ ଗତ 4 ବର୍ଷ ଧରି ଏଇ ଯେଉଁ 10 ଦିନ ଧରି ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ କେଉଁଠି ଇଣ୍ଟର ଏରିଆରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବଂ ଲୋକଙ୍କୁ ବସ୍ତ୍ରଦାନ କରିବା ଏବଂ କେଉଁଠି ଲୋକମାନେ ଅଭାବ ଅସୁବିଧାରେ ଅଛନ୍ତି ସେମାନଙ୍କୁ ଖାଦ୍ୟପେୟ ବଣ୍ଟନ କରିବା, ଏସବୁ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ 10 ଦିନ ଧରି ନୟାଗଡ଼ ଜିଲ୍ଲାରେ କରୁଛୁ। ଏବଂ ସେହି କ୍ରମରେ ଏହି ବର୍ଷ ମଧ୍ୟ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆମର ଏଇସବୁ କାର୍ଯ୍ୟକ୍ରମ ଜାରି ରହିଛି। ନିଶ୍ଚିତ ଭାବରେ ଯୁବପିଢ଼ିମାନେ ଆମର ଯେଉଁ ସମସ୍ୟା ରହିଛି, ଯେଉଁ ଦୁର୍ଗମ ଆଦିବାସୀ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ସେମାନେ ଯୁବପିଢ଼ିମାନେ ଅବଗତ ହେବା ଦରକାର, ଅବଶ୍ୟ ଅବଗତ ହେବାର ପ୍ରାସଙ୍ଗିକତା ରହିଛି। ଏବଂ ଆମେମାନେ ଏଇ ଯେଉଁ ଆମେ ତ ସବୁଦିନ ପାଇଁ ଲୋକଙ୍କର ଅଭାବ ଅସୁବିଧା ଦୂର କରିପାରିବା ନାହିଁ। ଆମେ ଯତ୍କିଞ୍ଚିତ ଯେତେ ପାରିବା, ଯେତେ ସମ୍ଭବ ଆମ ପାଖରେ ଯେତେ ଦୂର ସମ୍ଭବ ଆମେ ଲୋକଙ୍କ ପାଖରେ ପହଞ୍ଚିକି କିଭଳି ଲୋକଙ୍କୁ ସେବା ଦେଇପାରିବା ଏବଂ ଯୁବପିଢ଼ିଙ୍କୁ କିଭଳି ସେବା ଧର୍ମରେ ବ୍ରତୀ କରିବା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ସେବା ଉତ୍ସବ।